ଡ୍ରାଇଭର ଭର୍ସେସ୍ ଡ୍ରାଇଭର, ଭୁବନେଶ୍ୱର ତମାଣ୍ଡୋରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀର ଡ୍ରାଇଭର। ପରିସ୍ଥିତି ଏଭଳି ହୋଇଛି କି ଏନ୍ଏଚ୍ ଉପରେ ଧସ୍ତାଧସ୍ତି ଏବଂ ପାଟିତୁଣ୍ଡ ବି ହୋଇଛି। ପରିସ୍ଥିତି ବିଗିଡ଼ିବା ପରେ ଫୋର୍ସ ମୁତୟନ କରାଯାଇଛନ୍ତି। ତମାଣ୍ଡୋ ଛକରେ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ହେଉଛି। ଗତକାଲିଠାରୁ ଚାଲିଥିବା ଏ ଧାରଣା ଯୋଗୁଁ ବାହାର ରାଜ୍ୟରୁ ଆସିଥିବା ଶତାଧିକ ଟ୍ରକ୍ ଏଠି ଅଟକି ରହିଛନ୍ତି। ଆଜି ଏମାନେ ଯିବାକୁ ଚେଷ୍ଟା କରିବା ପରେ ଏଭଳି ଉତ୍ତେଜନା ପ୍ରକାଶ ପାଇଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଇଏ ତ ସକାଳେ ଏମିତି ସ୍ଥିତି ନଥିଲା, ପୁଣି ଡ୍ରାଇଭର ଭର୍ସେସ୍ ଡ୍ରାଇଭର, ଏ ସ୍ଥିତି କାହିଁକି ଉପୁଜିଲା? ନିଜ ଭିତରେ ସବୁ ଠିକ ନାହିଁ କି?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ତମାଣ୍ଡୋରୁ ଆପଣ ତାଜା ଚିତ୍ର ଦେଖୁଛନ୍ତି। ଯୋଉ ଦୁଇ ପାର୍ଶ୍ୱରୁ କଟକରୁ ଭୁବନେଶ୍ୱରରୁ ଖୋର୍ଦ୍ଧା ପଟେ ଏବଂ ଖୋର୍ଦ୍ଧାରୁ ଭୁବନେଶ୍ୱର ପଟେ ଯିବା ଆସିବା ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି, ମାଲ ବୋଝେଇ ଗାଡ଼ି ଅଟକି ରହିଥିଲା ଏବଂ ଡ୍ରାଇଭର ମହାସଂଘ ଯୋଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଥିଲା, ଆଜି ଦ୍ୱିତୀୟ ଦିନ ଥିଲା। ସକାଳୁ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲି ରହିଥିଲା। ଯେତେବେଳେ ରାସ୍ତା ଜାମ୍ ହେଲା, ସେତେବେଳେ ପୋଲିସ ଆସି ଅଟକ ରହିଥିବା ବା ଛିଡ଼ା ହୋଇଥିବା ସବୁ ଗାଡ଼ିକୁ ରାସ୍ତା କ୍ଲିୟର କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲା, ସବୁ ଗାଡ଼ି ଛାଡ଼ି ଦିଆଯାଇଥିଲା ଏବଂ ପୋଲିସ ସହିତ ଏ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ ଏବଂ ଆଶାନୁରୂପ ସେମାନଙ୍କର ନିଷ୍କର୍ଷ ବାହାରି ପାରିଲା ନାହିଁ। କୌଣସି ସରକାରୀ ଅଧିକାରୀ ମଧ୍ୟ ଆସିକି ଆଲୋଚନା କରିନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ପୋଲିସ ଫୋର୍ସ ମୁତୟନ କରି ପାଖାପାଖି 2 platoon police force, Odisha State Armed Force, ଯୋଉଟା ସ୍ୱତନ୍ତ୍ର ପୋଲିସ ଫୋର୍ସ, ଯୋଉଟା କି ଦେଖୁଛନ୍ତି, ଏଇ ଫୋର୍ସ ଯୋଗେ ଗାଡ଼ିରୁ ଯୋଉ ଅଟକ ରହିଥିବା ଗାଡ଼ି ଗୁଡାକୁ ଛାଡ଼ି ଦିଆଯାଉଛି ଏବଂ ଡ୍ରାଇଭର ମାନେ ମଧ୍ୟ ଆଗକୁ ଆଗକୁ ଯାଉଛନ୍ତି। ରାଜରାସ୍ତାରେ ଏକ ପୋଲିସ ଏବଂ ଡ୍ରାଇଭର ମାନଙ୍କ ମଧ୍ୟରେ ଲୁଚକାଳି ଖେଳ ଯେମିତି ଚାଲିଛି ଦେଖିପାରୁଥିବେ। ଯୋଉ ଗାଡ଼ିକି ଅଟକେଇବା ପାଇଁ ଡ୍ରାଇଭର ମାନେ କିଭଳି ରାସ୍ତା ଉପରକୁ ଯାଇ ଏବଂ ଟ୍ରକର ସାମ୍ନା ଯାଇ ଅଟକ ରଖୁଛନ୍ତି ଏବଂ ପୋଲିସ ମଧ୍ୟ ସେଇ ଗାଡ଼ିକୁ ଅଟକ ନ ରଖି ଛାଡ଼ିଦେବା ପାଇଁ ରାସ୍ତା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏକ ଡ୍ରାଇଭର ଏବଂ ପୋଲିସ ମଧ୍ୟରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ଯାହା ଦେଖୁଥିଲେ ଭିଜୁଆଲ କିଛି ସମୟ ପୂର୍ବରୁ, ଏଇଠି ଯୋଉ ଉଭୟ ପାର୍ଶ୍ୱରେ ଦୁଇ ମାଲ ବୋଝେଇ ଟ୍ରକ୍ ସବୁ ଅପେକ୍ଷା କରିଥିଲେ ବା ଅଟକ ରଖାଯାଇଥିଲା, ସେଇ ଚାଳକମାନେ ଯେତେବେଳେ ଯିବା ପାଇଁ ଚେଷ୍ଟା କରିଥିଲେ, ଏଇ ଯୋଉ ଆନ୍ଦୋଳନରତ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମାନେ ଏବଂ ବାହାର ରାଜ୍ୟର ଡ୍ରାଇଭର ମାନଙ୍କ ସହିତ ଗୋଟେ ଠେଲାପେଲା ଏବଂ ମୁଥ ମରାମରି ହେବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ଦେଖିପାରୁଥିବେ, ଯୋଉ ଶହ ଶହ ସଂଖ୍ୟାରେ ଅଟକ ରହିଥିବା, ଯୋଉ ଛିଡା ହୋଇଥିବା, ଯୋଉ ଅଟକ ରଖାଯାଇଥିଲା ଗାଡ଼ି ମାନଙ୍କୁ ଛାଡ଼ି ଦିଆଯାଉନଥିଲା। ଏବେ ପୋଲିସ ଗୋଡେଇ ଗୋଡେଇ ଡ୍ରାଇଭର ମାନଙ୍କୁ ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଉଛି, ଗୋଡଉଛି। ଦେଖିପାରୁଥିବେ, ଲାଠି ଧରିକି ଗୋଡଉଛନ୍ତି ପୋଲିସ ଡ୍ରାଇଭର ମାନଙ୍କୁ ଏବଂ ଗାଡ଼ିକୁ ଯେଭଳି ଭାବରେ ଅଟକା ନ ରଖିଯିବ ଏବଂ ସମସ୍ତ ଗାଡ଼ି ଯେମିତି ଯିବେ, ରାସ୍ତା ଜାମ୍ ହଟିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ତମାଣ୍ଡୋରୁ ମୋର ସହକର୍ମୀ କ୍ୟାମେରାରେ ରୋହନ ଆପଣଙ୍କୁ ସିଧାସଳଖ ଏଠିକାର ଚିତ୍ର ଦେଖାଉଛନ୍ତି। ଯୋଉ ଶହ ଶହ ସଂଖ୍ୟାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଯୋଉ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଷ୍ଟିୟରିଂ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଏହା ଫଳରେ ସାରା ଓଡ଼ିଶାରେ ଜୀବନଯାପନ ବ୍ୟାହତ ହେଇଥିଲା। ପାଖାପାଖି ଅନେକ ଲୋକ, ଯାତ୍ରୀ କୁହନ୍ତୁ, ହନ୍ତସନ୍ତ ହେଇଥିଲେ। ବସଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକମାନେ ମଧ୍ୟ ହଇରାଣ ହରକତ ହେଇଛନ୍ତି। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏବେ ବର୍ତ୍ତମାନ ତମାଣ୍ଡୋରେ ଯୋଉ ଗାଡ଼ି ଗୁଡ଼ିକ ରାସ୍ତା ପାର୍ଶ୍ୱରେ ଅଟକ ରହିଥିଲେ, ଯାହାକୁ ଯୋଉ ଗାଡ଼ି ଗୁଡାକୁ ଅଟକ ଦିଆଯାଇଥିଲା, ସେମାନଙ୍କୁ ଏବେ ଛାଡ଼ିକି ଯିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ ପୋଲିସ ପ୍ରଶାସନ ଲାଗିଛି ଏବଂ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି। ସରକାରଙ୍କ ପକ୍ଷରୁ ଏବଂ ରାଜ୍ୟ କମିଟିର ସମସ୍ତ କର୍ମକର୍ତ୍ତା ଆସିକି ଆଲୋଚନା କଲେ ହୁଏତ ଆନ୍ଦୋଳନର କୌଣସି ନିଷ୍କର୍ଷ ବାହାରିଲେ ହୁଏତ ଆନ୍ଦୋଳନକୁ ପ୍ରତ୍ୟାହାର କରିପାରନ୍ତି। ତାର କୌଣସି ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ଦେଖିପାରୁଥିବେ, ଯୋଉ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଭୁବନେଶ୍ୱର କଥା କୁହନ୍ତୁ, ତମାଣ୍ଡୋ କଥା କୁହନ୍ତୁ, ଦୁଇ ପାର୍ଶ୍ୱରେ ଯେତେବେଳେ ଗାଡ଼ି ଅଟକ ରହିଥିଲା, ଶାନ୍ତି ଶୃଙ୍ଖଳାର ସହିତ ଛାଡ଼ିଥିଲା। ତ ଯେତେବେଳେ ଜାମ୍ ହେଲା, ପୋଲିସ ପ୍ରଶାସନ ଏଇ ଉଭୟ ପାର୍ଶ୍ୱରୁ ଯୋଉ ଛିଡ଼ା ହେଇଥିବା ଗାଡ଼ିକୁ ଜାମ୍ ନ କରିବା ପାଇଁ, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ସେଥିପ୍ରତି ଧ୍ୟାନ ଦେଇକି ଗାଡ଼ିକୁ ହଟା ଦିଆଯାଇଥିଲା ଏବଂ ରାସ୍ତା କ୍ଲିୟର କରାଯାଇଥିଲା। ସେହି ସମୟରେ ପୁଣି ଡ୍ରାଇଭର ମହାସଂଘ ମାନେ, ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଏବଂ ସଦସ୍ୟମାନେ ପୁଣି ରାଜରାସ୍ତାକୁ ଅବରୋଧ କରିଥିଲେ କିଛି ସମୟ ପାଇଁ। ଏବେ ପୁଣି ପୋଲିସ ଏଇ ଜାମ୍କୁ ହଟାଇବା ପାଇଁ ଚାଲିଛି ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସମସ୍ତ ମାଲ ବୋଝେଇ ଗାଡ଼ି ଜାତୀୟ ରାଜପଥରେ। ଏଇଟା ଦେଖିପାରୁଛନ୍ତି ଆପଣ ଖୋର୍ଦ୍ଧାରୁ ଭୁବନେଶ୍ୱର ଆଡ଼କୁ ଯାଉଥିବାର ଦୃଶ୍ୟ ଏବଂ ସେପଟେ ଭୁବନେଶ୍ୱରରୁ ଖୋର୍ଦ୍ଧା ପଟକୁ ଯାଉଥିବା ଦୃଶ୍ୟ, ଯୋଉଟାକି କ୍ଲିୟର କରାଯାଉଛି ଆଉ ଜାମ୍ କରାଯାଉନି। ଏଇପଟେ ଶହ ଶହ ସଂଖ୍ୟାରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କର ରାଜ୍ୟ କମିଟି କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବେ। ତ ଆଉ କିଛି ସମୟ ଅପେକ୍ଷା କରିବା। ସେମାନଙ୍କର ଜିଦିରେ ଅଟଳ ଅଛନ୍ତି ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ତାଙ୍କର ରାଜ୍ୟ ମହାସଂଘର କର୍ମକର୍ତ୍ତା କ'ଣ ନିଷ୍ପତ୍ତି ନେଉଛନ୍ତି।